ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ଚାଟ୍ର ରେସିପି ନେଇକି ଆସିଛି, ଯେଉଁଟାକି ବନାରସର ଫେମସ୍ ଚାଟ୍। ଆଉ ଏଇଟା ବନା ହେଇଥାଏ ବିନା ପିଆଜ ରସୁଣରେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏବେ କାର୍ତ୍ତିକ ମାସ ଚାଲିଛି, ଆଉ କାର୍ତ୍ତିକ ମାସରେ ପ୍ରାୟ ଲୋକ ବିନା ପିଆଜ ରସୁଣ ହିଁ ଖାଇଥାନ୍ତି। ତ ସେଥିପାଇଁ ସେମାନେ ଏଇ ଚାଟ୍ଟାକୁ ଘରେ ଟ୍ରାଏ କରିପାରିବେ। ଏଇଟା ବନେଇବା ବହୁତ ଇଜି ଆଉ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ଏଇଟା ବନିଯାଇଥାଏ। ଆ ପାଇଁ ଆପଣଙ୍କୁ ବାହାରୁ ବେଶୀ ଇନଗ୍ରିଡ଼ିଏଣ୍ଟସ୍ କିଣିବାକୁ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଏଠି 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ ରଫଲି କାଟିକି ନେଇଯାଇଛି, ଆଉ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏଇଭଳି ଭାବରେ ଚକଟିକି ନେଇଯାଇଛି। ତାପରେ ମୁଁ ଆଉ ଗୋଟେ କଢ଼େଇରେ 4ରୁ 5 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଗଲି। ହେଲେ ଆପଣ ଯଦି ଦେଶୀ ଘିଅ ଖାଉନାହାନ୍ତି, ତାହେଲେ ଆପଣ ଏଠି ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। କିନ୍ତୁ ଟ୍ରାଡ଼ିସନାଲି ୱେରେ ଏଇ ଚାଟ୍ଟାକୁ ଦେଶୀ ଘିଅରେ ହିଁ ବନାଯାଏ। ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଦେଶୀ ଘିଅରେ ହିଁ ବନେଇବା ପାଇଁ। ଦେଖନ୍ତୁ, ଏବେ ଘିଅ ଗରମ ହେଇଗଲାଣି। ତାପରେ ଆମେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ ପକାଇକି ତାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଘିଅ ସହିତ ଭାଜି ନେବା। ତାପରେ ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଚପ୍ ରଖିଛି, ସେଇଟା ପକାଇ ନେବି। ଆଉ 5ରୁ 7ଟି କାଜୁକୁ ଗ୍ରେଟ୍ କରିକି ରଖିଛି, ସେଇଟା ପକାଇକି ଆମେ ତାକୁ ଘିଅ ସହିତ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଗୁଡ଼ା ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ସେଇଟାକୁ ଦେଇଦେବା। ତାପରେ ଆମେ ସେଥିରେ ଅଳ୍ପ ଲୁଣ ପକାଇକି ଟମାଟୋକୁ ସିଝିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି ଆଉ ଟମାଟୋଟା ବି ବହୁତ ବଢ଼ିଆ ଭାବରେ ସିଝିକି ସଫ୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି। ତାପରେ half table spoon Kashmiri red chilli powder, half table spoon chaat masala, 1 table spoon ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1/4 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ବହୁତ ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଅଳ୍ପ ପକାଇଲି। ଆପଣ ଆପଣଙ୍କ ହିସାବରେ ରାଗ କମ୍ କି ବେଶୀ କରିପାରିବେ। ସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ ଗୋଳେଇ ଦେବା। ତାପରେ ଏବେ ଆମେ ଏଥିରେ ତେନ୍ତୁଳି ରସ ପକାଇ ନେବା। ତେନ୍ତୁଳିକୁ ଆପଣ ଅଧଘଣ୍ଟା ଗରମ ପାଣିରେ ଭିଜେଇ ନେବେ। ଅଧଘଣ୍ଟା ପରେ ଆପଣ ଭଲ ଭାବରେ ଚକଟିକି ଗୋଟେ ଛଣା ସାହାଯ୍ୟରେ ଛାଣିଦେବେ, ତେନ୍ତୁଳି ରସ ପ୍ରସ୍ତୁତ ହୋଇଯିବ। ତ ଏବେ ତେନ୍ତୁଳିକୁ ମୁଁ ମସଲା ସହିତ ଗୋଳେଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀକି ଛାଡ଼ିଦେବି। ତ ଚାଲନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଇ ପୂର୍ବରୁ ସିଝେଇକି ଥିବା ଆଳୁକୁ ଏଠି ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବି ଆଉ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବି। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଆଳୁ ମସଲାଟା ଏଠି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି ଆଉ ଆକୁ ଏବେ ମୁଁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବି। ଲାଷ୍ଟକୁ ଆମେ ଏଥିରେ କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଫାଇନାଲି ଆମର ଟମାଟୋ ଚାଟ୍ର ମସଲାଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ସୁଗାର ସିରପ୍ ବନେଇବା। ଜିରା ସୁଗାର ସିରପ୍ ବନେଇବା ପାଇଁ ଗୋଟେ କପ୍ ଚିନି ନେଇଛି, ପାଖାପାଖି 80 ଗ୍ରାମ ହେବ। ତାପରେ ସେଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା ଆଉ half table spoon Kashmiri red chilli powder ପକାଇବା, ଯେମିତିକି ଭଲ କଲର୍ ଆସିବ। ମୁଁ ଏଠି ଜମା ବି ଫୁଡ଼୍ କଲର୍ ୟୁଜ୍ କରିନି, ଆର କଲର୍ଟା ଭଲ ପାଇଁ। ତାପରେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇ ନେଲି, ଯେହେତୁ ଏଇଟା ଜିରା ସୁଗର ସିରପ୍ ସେଇଥିପାଇଁ କି। ତାପରେ ଏବେ ଆମେ ସବୁତକ ମିଶାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଫୁଟିଗଲା ପରେ ଆମ ଜିରା ସୁଗର ସିରପ୍ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଆମେ ଟମାଟୋ ଚାଟ୍କୁ ସର୍ଭ କରିବା। ପ୍ରଥମେ ବାଉଲରେ ଆମେ ବନେଇକି ରଖିଥିବା ଚାଟ୍ ମସଲାକୁ ଦେଇଦେବା। ତା ଉପରେ ଆମେ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ସୁଗାର ସିରପ୍ ଦେବା ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ତାପରେ ଆମେ ଏଥିରେ ଅଳ୍ପ ଟିକେ ସେଉ ପକାଇବା। ଆପଣ ଯଦି ଚାହିଁବେ ଏଠି ପାମ୍ପଡ଼ି ବି ପକାଇ ପାରିବେ। ଲାଷ୍ଟକୁ ଆମେ ଅଳ୍ପ ଟିକେ ଚାଟ୍ ମସଲା ଉପରେ ସ୍ପ୍ରିଙ୍କିଲ୍ କରିଦେବା। ଫାଇନାଲି ଆମ ଟମାଟୋ ଚାଟ୍ ବନିକି ରେଡ଼ି ହେଇଗଲାଣି। ତ ଆପଣ ନିହାତି ଏ ଚାଟ୍ଟାକୁ ଘରେ ବନାନ୍ତୁ। ଏଇଟା ବହୁତ ଇଜି ବନେଇବା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।